ବାପା ମାଆଙ୍କୁ ଭକ୍ତି କଲେ ଭଲ ମଣିଷ ସୃଷ୍ଟି ହେବ-ବିଶ୍ଵ କଲ୍ୟାଣ ସଂସ୍ଥାନର ୫ ବାର୍ଷିକ ଉତ୍ସବ। ବାଲିଆପାଳ ବ୍ଲକ ଅନ୍ତର୍ଗତ ଜମ୍ଭୀରାଇ ପଞ୍ଚାୟତର ଶାନ୍ତିଧାମଠାରେ ବିଶ୍ୱ କଲ୍ୟାଣ ସଂସ୍ଥାନର ୫ ବାର୍ଷିକ ଉତ୍ସବ କବିତା ପାଠ ଉତ୍ସବ ଶନିବାର ଅନୁଷ୍ଠିତ ହୋଇଯାଇଛି। ଆଜିର ସମାଜରେ ବାପା ମାଆଙ୍କୁ ଅବହେଳା କରାଯାଉଥିବାରୁ ମାନବ ସମାଜ ବିପଥଗାମୀ ହୋଇ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ନେହ, ପ୍ରେମ, ଶ୍ରଦ୍ଧାକୁ ଭୁଲି ଯାଇ ଅବାଟକୁ ଠେଲି ହୋଇଯାଉଛନ୍ତି। ଫଳରେ ସମାଜରେ ଭଲ ମଣିଷ ଖୋଜା ଚାଲିଛି। ଗାମୀ ସମାଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି ବିଶ୍ୱ କଲ୍ୟାଣ ସଂସ୍ଥାନ। ସଂସ୍ଥାନର ମୁଖ୍ୟ ଇଞ୍ଜିନିୟର ଜଗଦୀଶ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ ବାପା ମାଆଙ୍କୁ ଭକ୍ତି ସେବା କଲେ ମଣିଷ ଜୀବନରେ ସାର୍ଥକତା ହୋଇଥାଏ। ସମାଜରେ ବଞ୍ଚିବାକୁ ହେଲେ ବାୟୁ, ପାଣି, ମାଟି ଓ ଆକାଶର ତତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର ଯୋଗଦେଇ ଅମୃତ ସମ୍ଭାଷଣ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅଧ୍ୟାପକ ନୀଳକଣ୍ଠ ଖଣ୍ଡା, ବିକ୍ରମ ପଣ୍ଡା, କଲ୍ୟାଣୀ ନନ୍ଦ, ସତ୍ୟକାମ ମହାନ୍ତି, ଆଇନଜୀବୀ ଅରବିନ୍ଦ ବାରିକ, ଅପରାହ୍ନ ଏଡିଟର ବଂଶୀଧର ଜେନା, ପଣ୍ଡିତ ରବୀନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶେଷ ଅବଦାନ ପାଇଁ ପ୍ରତିଭା ସମ୍ମାନରେ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି, ପଦ୍ମାବତୀ ପାଣିଗ୍ରାହୀ, ସତ୍ୟେନ୍ଦ୍ର କୁମାର ଦାସ, ରଞ୍ଜନ କୁମାର ପଣ୍ଡା ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଡକ୍ଟର ସସ୍ମିତା ମିଶ୍ର, ତନଶ୍ରୀ ପାଣିଗ୍ରାହୀ ସଂଯୋଜନା କରିଥିବା ବେଳେ ବାସନ୍ତୀ ଦେ, ଶାନ୍ତି ବିଶି, ପୁଷ୍ପ ଚକ୍ରବର୍ତ୍ତୀ, ମିନତୀ ଦେବୀ ପଣ୍ଡା, ନଳିନୀକାନ୍ତ ପାଢ଼ୀ, ରବୀନ୍ଦ୍ର କୁମାର ଦତ୍ତ, ଶେଖ ନିମାଜି, ସନ୍ନ୍ୟାସୀ ବେହେରା, ମନ୍ମଥ କୁମାର ସାହୁ, ଗିରିଧାରୀ ପଟେଲ, ଗୌରହରି ପଟାୟତ, ସୁଭଦ୍ରା ପଟାୟତ, ଅସିତ କୁମାର ପଣ୍ଡା ପ୍ରମୁଖ ସ୍ୱ କବିତା ପାଠ କରିଥିଲେ। ମିଶ୍ର ପରିବାର ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।